ମେ ମାସରେ ପୁଣି ବାତ୍ୟା ଚର୍ଚ୍ଚା। 23 ସୁଦ୍ଧା ବାତ୍ୟାର ରୂପ ନେବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ। ଖଣ୍ଡନ କଲା ଭାରତୀୟ ପାଣିପାଗ ବିଭାଗ, କହିଲା ବାତ୍ୟା ନେଇ କୌଣସି ସୂଚନା ନାହିଁ। ବାଲେଶ୍ୱର ଏସ୍ପି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଜଳେଶ୍ୱର ଏସ୍ଡିପିଓଙ୍କ ସାଂଘାତିକ ଅଭିଯୋଗ। ନିଲମ୍ବନ ପାଇଁ ଚାପ ପକାଉଥିବା ଅଭିଯୋଗ ଆଣି ବିଭାଗୀୟ ଅଧିକାରୀଙ୍କୁ ଲେଖିଲେ ଚିଠି। ମାନସିକ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି ପୂର୍ବାଞ୍ଚଳ ଆଇଜି। ପାରାଦୀପ ବନ୍ଦରରେ ତୈଳବାହୀ ଜାହାଜରେ 21 ପାକିସ୍ତାନୀ ନାଗରିକ। ଦକ୍ଷିଣ କୋରିଆରୁ 135 ଟନ୍ ଅଶୋଧିତ ତୈଳ ନେଇ ଆସିଛି ଜାହାଜ। ତଦାରଖ କରିବେ ଇମିଗ୍ରେସନ, କୋଷ୍ଟଗାର୍ଡ ଏବଂ ମେରାଇନ୍ ପୁଲିସ। ପାକିସ୍ତାନୀ ନାଗରିକଙ୍କ ଉପରେ ସ୍ୱତନ୍ତ୍ର ନଜର। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଷଷ୍ଠ ସେମିକଣ୍ଡକ୍ଟର ୟୁନିଟ୍କୁ ମିଳିଲା ମଞ୍ଜୁରୀ। ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେବ ୟୁନିଟ୍। ମାଇକ୍ରୋଚିପ୍ ନେଇ 3500 କୋଟିର ପ୍ରକଳ୍ପ। ବଡ଼ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତର ବଡ଼ କୂଟନୈତିକ ବିଜୟ। 20 ଦିନ ପରେ ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଅଟାରୀ ୱାଘା ସୀମା ଦେଇ ଫେରିଲେ କନେଷ୍ଟବଳ ପୂନମ କୁମାର ସହ ଏପ୍ରିଲ 23ରେ ଭୁଲବଶତଃ କରିଥିଲେ ସୀମା ଅତିକ୍ରମ। ଏବଂ ଜମ୍ମୁ କାଶ୍ମୀରର ସୋପିଆନରେ ପୋଳାପୋଳା ଅସ୍ତ୍ରଶସ୍ତ୍ର, AK-47 ସହିତ ବିପୁଳ ବିସ୍ଫୋରକ ଜବତ। ଗତକାଲି ଏନକାଉଣ୍ଟରରେ ନିପାତ ହୋଇଥିଲେ 3 ଲସ୍କର ଆତଙ୍କବାଦୀ।